ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ଭାଷାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର। ତ ପିଲାମାନେ, ଏଠାରେ ଗୋଟେ ଅନୁଚ୍ଛେଦ ଦିଆଯାଇଛି, ତାକୁ ପଢ଼ିକି ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। ପ୍ରଥମେ ଅନୁଚ୍ଛେଦଟି ପଢ଼ିନେବା। କ୍ଷୀରୋଦ ଓ ନିରୋଦ ଦୁଇ ଭାଇ। ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମ। ତେଣୁ ପ୍ରତିବର୍ଷ ତାର ଜନ୍ମଦିନ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ଦୁଇ ଭାଇ ଚିନ୍ତା କଲେ, ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ? ନିରୋଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଆକାରରେ ଦେବି, ଯାହାଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକ ସହଜରେ ଓ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ଚାରା ଉପହାର ଆକାରରେ ଦେବି। କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗାଇଥିବା ଗଛଟି ମରିଯିବାରୁ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବାକୁ ଚାହୁଁଛି। ଚାରା ଦେଲେ ସେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଲେ ପରିବେଶ ସଫା ଓ ସୁନ୍ଦର ରହିବ ବୋଲି ଜାଣିବ। ଏହା ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ତାର ସାଙ୍ଗମାନଙ୍କୁ ବୁଝାଇବ। ଏହି କଥାରେ ନିରୋଦ ଖୁସି ହୋଇ କହିବାକୁ ଲାଗିଲା, ଆରେ ବାଃ, ଏହି ଅଭ୍ୟାସ ଜାରି ରହିଲେ ଆମ ପରିବେଶ ବହୁତ ବଦଳିଯିବ, ବହୁତ ସୁନ୍ଦର ଓ ପରିଷ୍କାର ହୋଇଯିବ। ତ ପିଲାମାନେ, ଏଇଟା ଥିଲା ଅନୁଚ୍ଛେଦ। ଏବେ ଆସ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। ଆଗ କହିବା ଓ ପରେ ଲେଖିବା। ଠିକ୍ ଅଛି ପିଲାମାନେ, ଏବେ ପ୍ରଶ୍ନଗୁଡ଼ିକ ଆମେ ଦେଖିନେବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ହେଲା, କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? ଖ ନମ୍ବର, କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? ଗ ନମ୍ବର, ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। ଘ ନମ୍ବର, ଆସ ଶବ୍ଦଗୁଡ଼ିକୁ ଭାଙ୍ଗି ଲେଖିବା। ୱ ନମ୍ବର, ଯେପରି ପୁଷ୍ପାଞ୍ଜଳି ପୁଷ୍ପଯୁକ୍ତ ଅଞ୍ଜଳି ହୋଇଛି, ସେହିପରି ଜନ୍ମାଷ୍ଟମୀକୁ କିପରି ଲେଖିବା ଓ ଜନ୍ମୋତ୍ସବକୁ କିପରି ଲେଖିବା? ତ ପିଲାମାନେ, ଏହାର ଉତ୍ତର ଗୁଡ଼ିକ ଆମେ ଦେଖିନେବା। ପ୍ରଥମ ପ୍ରଶ୍ନ ଥିଲା, କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? ଏହାର ଉତ୍ତର ଲେଖିବା ପିଲାମାନେ, ଗଛ ଲଗାଇଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ। ଖ ନମ୍ବର, କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? ତ ପିଲାମାନେ, ଏହାର ଉତ୍ତର ଲେଖିବା, କ୍ଷୀରୋଦ ତା ସାନ ଭଉଣୀକୁ ଏକ ଚାରା ଗଛ ଉପହାର ଦେବାକୁ ସ୍ଥିର କଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଗ ନମ୍ବର, ଏହି ଗପଟିର ଯଥାର୍ଥ ନାମଟି ଦିଅ। ତ ପିଲାମାନେ, ଏହାର ଉତ୍ତର ଲେଖିବା, ଏହି ଗପଟିର ଯଥାର୍ଥ ନାମ ପରିବେଶ ସୁରକ୍ଷା ବା ଉତ୍ତମ ଉପହାର ହୋଇପାରିବ। ଘ ନମ୍ବର, ଆସ ଶବ୍ଦଗୁଡ଼ିକୁ ଭାଙ୍ଗି ଲେଖ। ଜନ୍ମାଷ୍ଟମୀ, ଏହାକୁ ଭାଙ୍ଗି ଲେଖିଲେ କ'ଣ ହେବ ନା ଜନ୍ମଯୁକ୍ତ ଅଷ୍ଟମୀ। 2 ନମ୍ବରରେ ଦେଇଛି ଜନ୍ମୋତ୍ସବ, ତାହାକୁ ଭାଙ୍ଗିଲେ କ'ଣ ହେବ? ଜନ୍ମଯୁକ୍ତ ଉତ୍ସବ। ଏହିଭଳି ଭାବରେ ଆମେ ଲେଖିନେବା। 2 ନମ୍ବର, ବୃକ୍ଷଲତା ଆମର ବନ୍ଧୁ ଏହି ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ତ ପିଲାମାନେ, ବୃକ୍ଷଲତା ଆମର ବନ୍ଧୁ ଏହି ଧାରଣାକୁ ନେଇ ଗୋଟେ ଚିତ୍ର ଅଙ୍କନ କରିବା ପାଇଁ କୁହାଯାଇଛି। ତ ଆମେ ଚିତ୍ରଟି ଦେଖିନେବା। ତ ପିଲାମାନେ, ବୃକ୍ଷଲତା ଆମର ବନ୍ଧୁ ଏହି ଧାରଣାକୁ ନେଇ ଆମେ ଏହିଭଳି ଭାବରେ ଗୋଟେ ସୁନ୍ଦର ଚିତ୍ର ଅଙ୍କନ କରିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 3 ନମ୍ବର, ଅସ୍ତ୍ରଶସ୍ତ୍ର ପରି 5ଟି ଯୁଗ୍ମ ଶବ୍ଦ ଲେଖ। ତ ପିଲାମାନେ, ଅସ୍ତ୍ରଶସ୍ତ୍ର ପରି ଏଠାରେ ଆମକୁ 5ଟି ଯୁଗ୍ମ ଶବ୍ଦ ଲେଖିବା ପାଇଁ କୁହାଯାଇଛି। ତ ଏହାର ଆନ୍ସର ଦେଖିନେବା। ତ ପିଲାମାନେ, 5ଟି ଯୁଗ୍ମ ଶବ୍ଦ ହେଲା ବହିପତ୍ର, ଧନରତ୍ନ, ହାଟ ବଜାର, ଫଳମୂଳ, ଗଛଲତା। ଏହିଭଳି ଭାବରେ ଆମେ 5ଟି ଯୁଗ୍ମ ଶବ୍ଦ ଲେଖିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 ନମ୍ବର, ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତିରୁ 10 ଧାଡ଼ିରେ ଲେଖ। ଉଦାହରଣ, ମନ୍ଦିର, ସ୍ଥାନୀୟ ମେଲା ବା ଯାତ୍ରା। ତ ପିଲାମାନେ, ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ, ଯେମିତିକି ମନ୍ଦିର, ମେଲା, ଯାତ୍ରା, ତାହା ବିଷୟରେ 10 ଧାଡ଼ି ଲେଖିବା ପାଇଁ କୁହାଯାଇଛି। ତ ଏହାର ଉତ୍ତର ଦେଖିନେବା। ତ ପିଲାମାନେ, ତୁମେ ବୁଲି ଯାଇଥିବା ଯେକୌଣସି ସ୍ଥାନ ବିଷୟରେ 10 ଧାଡ଼ି ଲେଖିବା ପାଇଁ କୁହାଯାଇଛି। ତ ମୁଁ ଏଠାରେ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ 10 ଧାଡ଼ି ଲେଖିନେଇଛି। ମୁଁ ଏଠାରେ ଲେଖିଛି, ଗତ ଶୀତ ଛୁଟିରେ ମୁଁ ମୋ ପରିବାର ସହ ପୁରୀ ବୁଲିବାକୁ ଯାଇଥିଲି। ସେଠାରେ ବଡ଼ ଦେଉଳର କଳାକାରୁକାର୍ଯ୍ୟ ଦେଖି ମୁଁ ମୁଗ୍ଧ ହୋଇଗଲି। ଜଗନ୍ନାଥଙ୍କ ଦର୍ଶନ କରି ମୋତେ ବହୁତ ଶାନ୍ତି ମିଳିଲା। ଆମେ ସମୁଦ୍ର କୂଳରେ ବହୁତ ସମୟ ଖେଳିଲୁ। ସମୁଦ୍ରର ଢେଉ ଏବଂ ଥଣ୍ଡା ପବନ ବହୁତ ଭଲ ଲାଗୁଥିଲା। ଆମେ ସେଠାରେ ଅବଢ଼ା ପ୍ରସାଦ ମଧ୍ୟ ସେବନ କଲୁ। ବାଲିରେ ଘର ତିଆରି କରିବା ମୋ ପାଇଁ ସବୁଠାରୁ ଆନନ୍ଦଦାୟକ ଥିଲା। ସେଠାକାର ବଜାରରୁ ମୁଁ କିଛି ଖେଳଣା ମଧ୍ୟ କିଣିଲି। ଏହି ଯାତ୍ରା ମୋ ପାଇଁ ଚିରସ୍ମରଣୀୟ ହୋଇ ରହିବ। ମୁଁ ପୁଣି ଥରେ ସେଠାକୁ ଯିବାକୁ ଚାହେଁ।
ତ ପିଲାମାନେ, ଏହିଭଳି ଭାବରେ ଆମେ ଯେକୌଣସି ବୁଲିବାକୁ ଯାଇଥିବା ଗୋଟେ ସ୍ଥାନ ବିଷୟରେ 10 ଧାଡ଼ି ଲେଖିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର ଲେଖ। ତ ପିଲାମାନେ, ଏଠାରେ ଆମକୁ ଖରା ଛୁଟି ତୁମେ କିପରି କାଟିଲ, ସାଙ୍ଗ ନିକଟକୁ ଗୋଟେ ପତ୍ର ଲେଖିବା ପାଇଁ କୁହାଯାଇଛି। ଏହାର ଆନ୍ସର୍ ଦେଖିନେବା। ପ୍ରିୟ ସାଙ୍ଗ ରାହୁଲ, ସ୍ନେହ ନେବ। ଆଶା କରୁଛି ତୁମେ ଓ ତୁମ ପରିବାର ସମସ୍ତେ ଭଲ ଅଛ। ଆଜି ମୁଁ ତୁମକୁ ମୋର ଖରା ଛୁଟି କିପରି କଟିଲା ସେ ବିଷୟରେ ଲେଖୁଛି। ଏହି ବର୍ଷର ଖରା ଛୁଟି ମୋ ପାଇଁ ବହୁତ ଆନନ୍ଦଦାୟକ ଥିଲା। ଛୁଟି ଆରମ୍ଭ ହେବା ସହିତ ମୁଁ ମୋ ମାମୁଁ ଘରକୁ ଯାଇଥିଲି। ସେଠାରେ ମୋ ଭାଇ ଓ ଭଉଣୀମାନଙ୍କ ସହ ବହୁତ ଖେଳିଲି ଓ ମଜା କରିଲି। ପ୍ରତିଦିନ ସକାଳେ ଆମେ ବଗିଚାକୁ ବୁଲିବାକୁ ଯାଉଥିଲୁ। ସନ୍ଧ୍ୟାବେଳେ କ୍ରିକେଟ ଖେଳୁଥିଲୁ। ଖରାଦିନରେ ଆମେ ଆମ୍ବ, ତରଭୁଜ ଓ ଲିଚୁ ଭଳି ଫଳ ଖାଇ ବହୁତ ଆନନ୍ଦ ନେଲୁ। ମାଙ୍କ ସହିତ ଘର କାମରେ ମଧ୍ୟ ସାହାଯ୍ୟ କରୁଥିଲି। ଛୁଟି ସମୟରେ ମୁଁ ପଢ଼ାକୁ ମଧ୍ୟ ଅବହେଳା କରିନଥିଲି। ପ୍ରତିଦିନ କିଛି ସମୟ ପଢ଼ା ପାଇଁ ରଖୁଥିଲି। ଏହାଛଡ଼ା ମୁଁ କିଛି ନୂଆ ଗଳ୍ପ ପୁସ୍ତକ ପଢ଼ିଲି। ଏହି ଖରା ଛୁଟି ମୋ ଜୀବନର ଏକ ସ୍ମରଣୀୟ ସମୟ ହୋଇ ରହିଲା। ତୁମ ଖରା ଛୁଟି କିପରି କାଟିଲ, ମୋତେ ଚିଠି ଲେଖି ଜଣାଇବ। ଏଠାରେ ଶେଷ କରୁଛି। ତୁମର ପ୍ରିୟ ସାଙ୍ଗ ରାଜା। ତ ପିଲାମାନେ, ଏହିଭଳି ଭାବରେ ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ଗୋଟେ ଗୋଟେ ପତ୍ର ଲେଖିନେବ। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଏଇଟା ଥିଲା ଅଷ୍ଟମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତାର ବିଷୟ ଭାଷାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.